ଦେଖ ପିଲାମାନେ, ଆଜି ଆମେ ତାଲିକା ପଦ୍ଧତିର କିଛି ଏକ୍ଜାମ୍ପଲ୍ କରିବା। ମାନେ ଆମକୁ ସୂତ୍ର ପଦ୍ଧତି ଦେଇଛି, ଆମେ କିପରି ତାଲିକା ପଦ୍ଧତିରେ ପରିଣତ କରିବା। ଏଇଠି ଦେଲା ଏ ଯଦି ଗୋଟିଏ ସେଟ୍, ତାର ଉପାଦାନ x such that x belongs to N comma 5 5 greater than equal x less than equal 10। ଆର ଅର୍ଥ କ'ଣ ପିଲେ? ସେ କହିଲେ କି ଏକ୍ସ ସଚ୍ that ଏଇ ଯେଉଁ ଆର ଉପାଦାନଟା ଏନ୍ ଭିତରେ ଯାଉଥିବ, ମାନେ ଗଣନ ସଂଖ୍ୟା ଭିତରେ ଯାଉଥିବ। ଆମେ ଜାଣିଛୁ ଗଣନ ସଂଖ୍ୟା ମାନେ କ'ଣ, ଏବଂ 5ଠୁ ବଡ଼ ଆଉ ତା ସହିତ ସମାନ। ପିଲେ, 5ଠୁ ବଡ଼ ତା ସହିତ ସମାନ ମାନେ କ'ଣ? 5ଠୁ ବଡ଼ ହେଇଥିବ, ତା ସହିତ ସମାନ ହେଇଥିବ, ମାନେ 5 ନିଜେ ଆଉ 5ଠୁ ବଡ଼। ଆଉ କହିଲା 10ଠୁ ସାନ ଆଉ ତା ସହିତ ସମାନ, ମାନେ 5ଠୁ 5 ସହିତ ସମାନ ଆଉ ତାଠୁ ବଡ଼, 10 ସହିତ ସାନ ଆଉ ତାଠୁ ସାନ। ଆଚ୍ଛା, ପ୍ରଥମେ ଦେଖିବା 5ଠୁ ବଡ଼ ଆଉ ତା ସହିତ ସମାନ। 5 ସହିତ ସମାନ ମାନେ 5। ଆଚ୍ଛା, ଏ ହେଉଛି ଗୋଟେ ସେଟ୍, କୁଟିଳ ବନ୍ଧନୀ ମଧ୍ୟ ରହିଲା। 5 ସହିତ ସମାନ ଆଉ ତାଠୁ ବଡ଼, 5 ଲେଖିଲୁ, 5 ସହିତ ସମାନ 5, ତାଠୁ ବଡ଼ 6, 7, 8, 9 ଆଉ 10। କାହିଁକି ପିଲେ? 10ଠୁ ସାନ ଆଉ 10 ସହିତ ସମାନ। 10ଠୁ ସାନ ଆମର ଏତିକି, କିନ୍ତୁ 10 ସହିତ ସମାନ ବୋଲି କହିଛି, ତେଣୁ ଏତିକି ହେଇଗଲା। ବୁଝିଲ? ନେକ୍ସଟ କହିଲା ଏକ୍ସ ସଚ୍ that ବି ଯଦି ଗୋଟିଏ ସେଟ୍ ହେଲା, x such that x equal to n comma n belongs to N, x less than equal 5 ଯଦି ହେଲା, ହେଲା ଆର ଉପାଦାନଟା କ'ଣ ହେବ ପିଲେ? 2 ଏନ୍ ସହିତ ସମାନ ହେବ। 2 ଏନ୍ ମାନେ ଆମେ ଜାଣିଛୁ କ'ଣ? ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ଆମେ ଯୁଗ୍ମ ସଂଖ୍ୟା ହେବ, 2 ଏନ୍ ସହିତ ସମାନ ହେବ। ଆଉ ଏ ଯେଉଁ ଏନ୍ଟା କାହା ଭିତରେ ଯାଉଥିବ? ଏନ୍ ମାନେ ଏ ଯେଉଁ ଏନ୍ର ଭ୍ୟାଲୁଟା ଏଇଟା ଗଣନ ସଂଖ୍ୟା ଭିତରୁ ହେଉଥିବାକୁ ପଡ଼ିବ। ପୁଣି କହିଲା ଏକ୍ସ ମାନେ ଉପାଦାନ ସବୁ 5ଠୁ ସାନ ବା ତା ସହିତ ସମାନ ହେଇଥିବାକୁ ପଡ଼ିବ। କ'ଣ କହିଲା? ଏକ୍ସଟା କହିଲା ଆମକୁ, ଏନ୍ କହିନି ପିଲେ, ଏକ୍ସ କହିଛି। ମାନେ ଆର ଉପାଦାନ 5ରୁ ସାନ ହେଇଥିବାକୁ ପଡ଼ିବ ଏବଂ ତା ସହିତ ସମାନ ହେଇଥିବ। ଆଚ୍ଛା ପିଲେ, 5ରୁ ସାନ କ'ଣ? 1, 2, 3, 4, 5 ସାନ ହେଇଥିବାକୁ ପଡ଼ିବ, ମାନେ ଉପାଦାନ ଏତିକି ଭିତରୁ ହେଇଥିବାକୁ ପଡ଼ିବ। ଉପାଦାନଟା 5ଠୁ ସାନ ଏବଂ 5 ସହିତ ସମାନ ହେଇଥିବ, ମାନେ ଏତିକି ଭିତରୁ ହେଇଥିବାକୁ ପଡ଼ିବ ତାର ଉପାଦାନ। ଆଚ୍ଛା, 2 ଏନ୍ ମାନେ ଆମେ ଜାଣିଛୁ, ଦେଖ, ବି ଇକ୍ୱାଲ୍ ସେଟ୍ 2 ଏନ୍ ମାନେ ଆମେ ଜାଣିଛୁ 2 ଦ୍ୱାରା ବିଭାଜ୍ୟ। ଆଚ୍ଛା ପିଲେ, ଏତିକି ଭିତରୁ 2 ଦ୍ୱାରା ବିଭାଜ୍ୟ କେଉଁଟା କେଉଁଟା? 1, 2 ନା ଆଉ ତିନୋଟି ହେବ କି? ଏସବୁ 5 ଦ୍ୱାରା 5ରୁ ସାନ, କିନ୍ତୁ ଆମକୁ କହିଲା 2 ଏନ୍ 2 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ, ତାହେଲେ ଏଇ ଦୁଇଟି ହେଉଛି। ତେଣୁ ଏଇଟା କ'ଣ ହେଇଯିବ? 2 ଏବଂ 4 ହେଇଯିବ। କିନ୍ତୁ ଆମକୁ ଯଦି ଏଇଟା ନଥାନ୍ତା 2 ଏନ୍, କେବଳ ଏମିତି କହିଥାନ୍ତା x such that x n belongs to N, x such that x କହିଥାନ୍ତା, ଆଉ କହିଥାନ୍ତା ଏକ୍ସ ଲେସ୍ ଦେନ୍ 5, ତାହେଲେ ସବୁ ହେଇଥାନ୍ତା। କିନ୍ତୁ ଆମକୁ କହିଛି 2 ଏନ୍ ସହିତ ସମାନ ହେବାକୁ ପଡ଼ିବ, ତେଣୁ କେବଳ 2 ଏବଂ 4 ହେଲା। ନେକ୍ସଟ ଏଇ କୋଶ୍ଚିନ୍ଟି କ'ଣ କହିଲା? ଏସ୍ ଯଦି ଗୋଟେ ସେଟ୍ ହେଲା, x belongs to X equal to n, n belongs to N, n less than equal 5। ଦେଖ, ଏଇ ଦୁଇଟି କୋଶ୍ଚିନ୍ ଦେଖ ଡିଫରେନ୍ସ। ଏଇଠି କହିଲା x less than equal 5, ଏଇଠି କହିଲା n less than equal 5। ବୁଝିଲ ନା? ଏକ୍ସ କହିଲା ମାନେ ଆର ଉପାଦାନଟା ଏତିକି ଭିତରେ ରହିବ, କିନ୍ତୁ ଏଇଠି କହିଲା ଏନ୍ ମାନେ ଯେଉଁ ଆମର ଉପାଦାନଟା କାହା ସହିତ ସମାନ ହେବ? 2 ଏନ୍ ସହିତ ସମାନ ହେବ। ଏବଂ ଏ ଯେଉଁ ଏନ୍ଟା ନାହିଁ, ଏନ୍ର ଭ୍ୟାଲୁଟା କେତେ ହେବ ନା 5ଠୁ ସାନ କିମ୍ବା 5 ସହିତ ସମାନ, ମାନେ 5ଠୁ ସାନ 1, 2, 3, 4, ତା ସହିତ ସମାନ ମାନେ 5। ବୁଝିଲ ନା? ଏ ଏନ୍ର ଭ୍ୟାଲୁଟା ଏତିକି ହେବ। ଏ ଏନ୍ର ମାନ ମାନେ ଆମେ ଯଦି 2 ଏନ୍ ନେଉଛୁ, ଏନ୍କୁ ଯଦି ଆମେ ଯଦି ଏନ୍ ଇକ୍ୱାଲ୍ ଟୁ 1 ନେବା, 2 ଏନ୍ କେତେ ହେବ? 2 into n equal to 2, n equal to 2, 2 ନେବା, ତାହେଲେ 2 ଏନ୍ କେତେ ହେବ? 2 ଇଣ୍ଟୁ 2 ଇକ୍ୱାଲ୍ ଟୁ 4। ଏନ୍ ଇକ୍ୱାଲ୍ ଟୁ 3 ନେବା, ତାହେଲେ 3 n, sorry, 2 n equal to 2 into 3 equal to 6। ବୁଝିଲ ନା? ଆମେ ଯଦି ଏନ୍ ଇକ୍ୱାଲ୍ ଟୁ ଏଇଠି ନେଇଯାଉଛି, ଏନ୍ ଇକ୍ୱାଲ୍ ଟୁ 4 ନେବା, ତାହେଲେ 2 ଏନ୍ କେତେ ହେବ? 2 into 4 equal to 8। N equal to 5 ନେଲେ 2 ଏନ୍ କେତେ ହେବ? 2 equal 5 equal to 10, ମାନେ ଏତିକି ହେବ। ମାନେ ତାର ଉପାଦାନ କ'ଣ ହେବ? 2 ହେବ, 4 ହେବ, 6 ହେବ, 8 ହେବ ଆଉ 10 ହେବ। ବୁଝିଲ? ଏଇଠି ଆମର କହିଲା ଆର ଉପାଦାନଟା ଏତିକି ଭିତରେ ରହିବ, କିନ୍ତୁ ଆମକୁ କହିଲା ଏଇଠି କ'ଣ କହିଲା ପିଲେ? ଆର ଉପାଦାନଟା କିଛି କହିନି ଆମକୁ, କେତିକି ରହିବ, କେତିକି ଭିତରେ। ଆମକୁ କହିଲା ଉପାଦାନଟା ଦୁଇ ଦ୍ୱାରା ବିଭାଜ୍ୟ, ପୁଣି ଏ ଯେଉଁ ଏନ୍ର ଭ୍ୟାଲୁଟା ଏତିକି ଭିତରେ ରହିବ, ମାନେ 5 ଭିତରେ ରହିବ, ଏତିକି ହେବ। ଏନ୍ର ଭ୍ୟାଲୁଟା ଏଇଟା 5ଠୁ ସାନ ବା ତା ସହିତ ସମାନ ହେବ। ମାନେ ଏନ୍ର ମୂଲ୍ୟଟା ଆମେ ଯଦି 1 ନେଉଛୁ, 2 ହେଉଛି, 2 ନେଲୁ, 4 ହେଲା, 3 ନେଲୁ, 6 ହେଲା, 4 ନେଲୁ, 8 ହେଲା, 5। ଏ ଦୁଇଟି ଭିତରେ ଡିଫରେନ୍ସ ଦେଖ, ଏକ୍ସ ଆଉ ଏନ୍ ଭିତରେ। ଏଇଟା ଯଦି ଏକ୍ସ ଦେଇଛି, ତାର ଉପାଦାନଟା ଏତିକି ଭିତରେ ରହିବ, କିନ୍ତୁ ଏନ୍ ଦେଲା ବେଳେ ଆମେ ତାକୁ ସେ ଅନୁସାରେ ନେବା। ବୁଝିଲ କି? ନେକ୍ସଟ ଏଇଟା କହିଲା, ଏଇଟା ବହୁତ ସହଜ ନା? ଏକ୍ସ ସଚ୍ that equal to 3ର ଏନ୍, 3ର ଘାତ ଏନ୍ ମାନେ କ'ଣ ପିଲେ? ତାର ଘାତ ସବୁ କେତେ ହେବ? ମାନେ ଆର ଉପାଦାନ ସବୁ କେତେ ହେବ? 3ର ଘାତ ହେଇଯିବାକୁ ପଡ଼ିବ। 3ର ଘାତ ମାନେ କ'ଣ? 3କୁ ଗୋଟେ ଥର ଗୁଣିଲେ 3, 3କୁ ଦୁଇ ଥର ଗୁଣିଲେ କେତେ? 3 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ? 9। ବୁଝିଲା ନା? 3କୁ ଗୋଟେ ଥର ଗୁଣିବା ଇକ୍ୱାଲ୍ ଟୁ 3, 3ର ସ୍କୋୟାର 9, 3ର କ୍ୟୁବ୍ 27। ଏବେ 3ର 3 କେତେ ହେବ? 27। 3ର 4 କେତେ ହେବ? 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3, 3 3 9, 3 27, 3 81। ଆମକୁ କିଛି କହିଛି କି ପିଲେ, ଏ ଯେଉଁ ଏନ୍ର ମାନଟା କେତିକି ଭିତରେ ରହିବ? ଏନ୍ର ମାନଟା 5ରୁ ସାନ କି 6ଠୁ ସାନ, ଆମକୁ କିଛି କହିଛି କି ନାହିଁ। ତେଣୁ ଏଇଟା ମୁଁ କିଛି କହିନି, ଲିମିଟ୍ କିଛି କହିନି। ତେଣୁ ଏଇଟା ଗୋଟେ ହେବ ଅସୀମ ସେଟ୍। ତେଣୁ ଡଟ୍ ଡଟ୍ ଯିବ। 3କୁ 3ର ହାତ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, ଏମିତି ଯେତେ ହେଇପାରେ। ଆମକୁ ମାନେ ଲିମିଟ୍ କିଛି ଦେଇନି। କିନ୍ତୁ ଆମର ଏଇଠି ଦେଖ, ଏଇଟା ଆମକୁ ଲିମିଟ୍ ଦେଇଥିଲା, କହିଥିଲା ଯେ ଏନ୍ଟା 5ରୁ ସାନ ବା ତା ସହିତ ସମାନ ହେବ। ବୁଝିଲ ନା? ଏଠି ଡଟ୍ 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 ଦେବା। ନେକ୍ସଟ ଏ କୋଶ୍ଚିନ୍ଟା କ'ଣ କହିଲା ବୋଲେ, ଡି ଯଦି ଗୋଟେ ସେଟ୍ ହେଲା, x such that x belongs to Z। ପିଲେ, କହିଥିଲି କାଲି, ଏ ସରି, ଗତ ଭିଡ଼ିଓରେ ମୁଁ କହିଥିଲି, ଜେଡ଼୍ ମାନେ କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା, ମାନେ ଆମର ଗଣନ ସଂଖ୍ୟା ସହିତ ଶୂନ ଥିବ, ସମସ୍ତ ଧନାତ୍ମକ ସଂଖ୍ୟା ଥିବ ଆଉ ଆମର ଋଣାତ୍ମକ ସଂଖ୍ୟା ମଧ୍ୟ ଥିବ। ଆଚ୍ଛା, ଜେଡ଼୍ ଭିତରେ ଯାଉଥିବ, ଆମେ ଜାଣିଛୁ ମାଇନସ୍ ବି ଥିବ। ଆଚ୍ଛା, କ'ଣ କହିଲା? -5ଠୁ ବଡ଼, +5ଠୁ ସାନ। ଏକ୍ସ କହିଛି ପିଲା, ଏନ୍ କହିନି। ଏକ୍ସ ମାନେ ଆର ଉପାଦାନଟା, ଆର ପୁରା ଉପାଦାନଟା କେତେ ହେବ? -5ଠୁ ବଡ଼ ଏବଂ +5ଠୁ ସାନ। ଆଚ୍ଛା ପିଲାମାନେ, ମୋତେ କହିଲ, -5ଠୁ ବଡ଼ ବୋଲେ କିଏ ହେବ? -6, -7, -8, ହଁ, -9? ନାଇଁ ପିଲେ, ଭୁଲ। -5ଠୁ ବଡ଼ ମିନ୍ସ ହେବ -4, -3, -2, -1, ପୁଣି 0। କାହିଁକିନା ଆମେ ଜାଣିଛୁ କ'ଣ, ଋଣାତ୍ମକ ସଂଖ୍ୟାରେ ଯେଉଁ ସଂଖ୍ୟା ବଡ଼ ସେ ସଂଖ୍ୟା ସାନ, ଯେଉଁ ସଂଖ୍ୟା ସାନ ସେ ସଂଖ୍ୟା ବଡ଼। ତେଣୁ ଆମେ ଡି ନେଲୁ ସେଟ୍ ହେଲେ -5ଠୁ ବଡ଼ ମାନେ କ'ଣ ହେବ? ଆଚ୍ଛା, ଇକ୍ୱାଲ୍ ଦେଇନି ଆମକୁ। ଆଚ୍ଛା ଦେଖି, -4, -3, -2, -1, 0 ଏବଂ କେତେ ଯାଏ ନା 5ଠୁ ସାନ ଯାଏ, ମାନେ 1 ଯିବ, 2 ଯିବ, 3 ଯିବ, 4 ଯିବ। ବୁଝିଲେ ନା ପିଲେ? ଆମର -5ରୁ ବଡ଼ ମାନେ କିଏ? -4, -3, -2, -1, 0, 1, 2, 3, 4, ମାନେ 5ରୁ ସାନ କହିଛି। ଆଚ୍ଛା ପିଲା, ଯଦି ଏଠି କହିଥାନ୍ତା ଇକ୍ୱାଲ୍ -5, ମାନେ କ'ଣ? -5ଠୁ ବଡ଼ ଏବଂ ନିଜେ -5, ଇକ୍ୱାଲ୍ ଯଦି ଦେଇଥିଲେ, କିନ୍ତୁ ଆମକୁ ଦେଇନି, ତେଣୁ ଆମେ ଏତିକି ଲେଖିଲୁ। ଏଇଠି ସେମିତି ଯଦି ଇକ୍ୱାଲ୍ ଦେଇଥାନ୍ତା, 5ଠୁ ସାନ ଏବଂ 5 ବି ନିଜେ, ତାହେଲେ ଏଇଠି ଆମେ 5 ଲେଖିଥାନ୍ତୁ, କିନ୍ତୁ ଦେଇନି। ବୁଝିଲ ନା? ନେକ୍ସଟ ଏଇଟା କହିଲା minus x such that x belongs to N ମାନେ କ'ଣ ଅର୍ଥ ପିଲା ଜାଣିଛ ନା? ଆର ଉପାଦାନଟା କେଉଁ ଭିତରେ ଯାଉଥିବ? ଏନ୍ ମାନେ ଆମେ ଜାଣିଛୁ ଗଣନ ସଂଖ୍ୟା ଭିତରେ କ'ଣ ହେଇପାରେ? 1 ହେଇପାରେ, 2 ହେଇପାରେ, 3, ସରି, ଆର୍ ଇକ୍ୱାଲ୍ ଟୁ 4 ହେଇପାରେ, 5 ହେଇପାରେ, 6 ହେଇପାରେ, ଏମିତି ଡଟ୍ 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 ଯାହା ବି ହେଇପାରେ। କିନ୍ତୁ ଆଉ ଥରେ କ'ଣ କହିଲା? ଆର ଉପାଦାନଟା ଏନ୍ ଭିତରେ ଯାଉଥିବ, ପୁଣି କ'ଣ ହେଇଥିବାକୁ ପଡ଼ିବ? ମାଇନସ୍ ହେଇଥିବାକୁ ପଡ଼ିବ, ଋଣାତ୍ମକ। ମାନେ କ'ଣ ପିଲେ? -1, -2, -3, -4, -5, -6, ହଁ, ଇତ୍ୟାଦି, -7, -8, ବୁଝିଲ ନା? ଡଟ୍ ଡଟ୍ ଡଟ୍। କମେ ଆମକୁ କିଛି ଲିମିଟ୍ ଦେଇନି। ଉପାଦାନଟା ଯିବ ଗଣନ ସଂଖ୍ୟା ଭିତରେ, କିନ୍ତୁ ତାର ଉପାଦାନ ସବୁ କ'ଣ ହେବାକୁ ପଡ଼ିବ? ଋଣାତ୍ମକ ହେଇଥିବାକୁ ପଡ଼ିବ। ବୁଝିଲ କି ତାଲିକା ପଦ୍ଧତି? ଏବେ କ'ଣ କହିଲା? ପି ଯଦି ଗୋଟେ ସେଟ୍ ହେଲା ଏବଂ x such that x equal to 5ର ଘାତ ଏନ୍ ହେଲା, କମା ଏନ୍ ବିଲଙ୍ଗସ୍ ଟୁ ଏନ୍, ତାହେଲେ କ'ଣ ଲେଖିବା? କହିଲା ଏକ୍ସ ଉପାଦାନଟା କାହା ସହିତ ସମାନ ପିଲେ? 5ର ଘାତ। ଆମେ ଜାଣିଛୁ 5ର ଘାତ କ'ଣ? 5 ଗୋଟେ ଥର ଗୁଣିଲେ 5, 5ର ଘାତ 2 ହେଲେ କେତେ? 25। 5ର ଘାତ 3 ହେଲେ କେତେ? 125। ଦେଖୁନ, 5 ଇକ୍ୱାଲ୍ 5ର ଘାତ 2 ହେଲେ 5 ଦୁଇ ଥର ଗୁଣିବ 25। 5ର ଘାତ 3 ମାନେ 5କୁ ତିନି ଥର, ଇକ୍ୱାଲ୍ ଟୁ 5 ପଞ୍ଚା 25, ପଞ୍ଚା 125, 5କୁ 4 ଥର, ମାନେ 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5 ଇକ୍ୱାଲ୍ 5 25, ପଞ୍ଚା 125, ପଞ୍ଚା 625 ନା ନା। ତ ଏଇଟା 125, 5 4 ଥର 625। ଆମକୁ କିଛି ଲିମିଟ୍ ଦେଇନି ପିଲେ, ଦେଇଛି କି? Dot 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 ପକେଇଦେବ, ବୁଝିଲ କି? ନେକ୍ସଟ ଭିଡ଼ିଓରେ କହିଲା, ଇ ହେଉଛି ଗୋଟେ ସେଟ୍ କି x such that x equal 5 n, 5 n ସହିତ ସମାନ ହେବ। ପୁଣି କ'ଣ, ଏ ଯେଉଁ ଏନ୍ଟା ଏନ୍ ଭିତରେ ଯାଉଥିବ, ଗଣନ ସଂଖ୍ୟା ଭିତରେ ହେଉଥିବାକୁ ପଡ଼ିବ ଏବଂ ଏନ୍ଟା କେତେ ହେଇଥିବାକୁ ପଡ଼ିବ? 3 ଟୁ ସାନ ବା 3 ସହିତ ସମାନ। ମାନେ ଏନ୍ଟା କେତେ ହେବ? 3 ଟୁ ସାନ ମାନେ 1, 2, ତା ସହିତ ସମାନ ମାନେ 3 ହେବ। ଆଚ୍ଛା, 5 ଏନ୍ ମାନେ କ'ଣ? 5ର ଘାତ ହେଇଥିବାକୁ ପଡ଼ିବ। ଆଚ୍ଛା, 5ର ଘାତ ଆମେ ଦେଖିବା, 1 ନେବା, ମାନେ ଏନ୍ ଇକ୍ୱାଲ୍ ଯଦି 1 ନେବି ତାହେଲେ କେତେ ହେବ? ଏନ୍ ଇକ୍ୱାଲ୍ ଯଦି 1 ନେବି, 5ର ଘାତ 1 ଆଇବ, ଇକ୍ୱାଲ୍ ଟୁ 5। ଏନ୍ 2 ନେବି, 5ର ଘାତ 2 ଆଇବ, ଯେଉଁଟାକି 25। ଏନ୍ର ଘାତ 3 ନେବି, ତାହେଲେ 5ର ଘାତ 3 ଇକ୍ୱାଲ୍ ଟୁ 125 ଆଇବ। 3 ଏତିକି ନେବି, ତାହେଲେ କ'ଣ ହେବ? 5ର ଘାତ 5 ଗୋଟେ ଆଇବ, 1, ଯେଉଁଟାକି 25 ଆଇବ, ଆଉ 125 ଆଇବ। କ'ଣ ନା 3 ଟୁ ସାନ ବା 3 କହିଛି ନା, ତାହେଲେ 125 ଆଇଲା। କିନ୍ତୁ କହିଲା ପିଲେ, ତାର ଉପାଦାନ ସବୁ କ'ଣ ହେବାକୁ ପଡ଼ିବ? ମାଇନସ୍ ହେବାକୁ ପଡ଼ିବ, ଋଣାତ୍ମକ, ବୁଝିଲ ନା? ତାହେଲେ କ'ଣ ହେବ? ଚିହ୍ନ ଦେଇଦେବ। ଆଉ ମାନେ ତାର ଆର ଉପାଦାନ ସବୁ 5ର ଘାତ ହେଇଥିବାକୁ ପଡ଼ିବ। ଆମେ 5ର ଘାତ ଜାଣିଛୁ, 5 ଗୋଟେ ଗଲେ 5, 25, 125। ପୁଣି ଏଇଟା କେତେ ଯାଇ ନେବା? 125 ଯାଇ, ତିନି ଥର ନେବା, 5ର ଘାତ 3 ଯାଇ ନେବା। କ'ଣ ପାଇଁ ନା ମୁଁ ଦେଇଛି ଏନ୍ଟା 3 ଟୁ ସାନ ବା 3 ସହିତ ସମାନ, ପୁଣି ତାର ଉପାଦାନ ସବୁ ଋଣାତ୍ମକ, ତେଣୁ ଋଣାତ୍ମକ ଚିହ୍ନ ଦେଇଦେଲି, ବୁଝିଲ ନା? ଏହିପରି ଭାବରେ ସରିଲା ଆମର। ଗୋଟେ କହିଲା ପିଲେ, x such that x belongs to Z। ପିଲା, ବିଲଙ୍ଗସ୍ ଟୁ ଜେଡ୍ ମାନେ ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ଆମର କ'ଣ ଥିବ? ଡି ଇକ୍ୱାଲ୍ ଟୁ ଆମେ ଜାଣିଛୁ ଶୂନ ବି ଥିବ, ପ୍ଲସ୍ ଧନାତ୍ମକ ସଂଖ୍ୟା ବି ଥିବ, ଆଉ ଋଣାତ୍ମକ ସଂଖ୍ୟା ଗୁଡ଼ିକ ମଧ୍ୟ ଥିବ, ବୁଝିଲ? କିନ୍ତୁ ଆମକୁ ଏଠି କହିଲା ଏକ୍ସ ସଚ୍ that ଆର ଉପାଦାନ ଗୁଡ଼ିକ ଜେଡ୍ ଭିତରେ ଯାଉଥିବ। ପୁଣି ଆମକୁ କ'ଣ ଲିମିଟ୍ କହିଛି କି ପିଲେ? ନୁହଁ। ତେଣୁ ଆମେ କ'ଣ ଡଟ୍ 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 ଡଟ୍, ବୁଝିଲ ନା? ଡଟ୍ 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 ଦେବ। ଆର ଉପାଦାନ ଗୁଡ଼ିକ ଜେଡ୍ ଭିତରେ ଯାଉଥିବ। ଆମେ ଜାଣିଛୁ ଜେଡ୍ ଭିତରେ କ'ଣ ସବୁ ଧନାତ୍ମକ ସଂଖ୍ୟା ଯିବ, ଋଣାତ୍ମକ ସଂଖ୍ୟା ଯିବ, ଜିରୋ ବି ଯିବ। ଆମକୁ କିଛି କହିନି, ଏଇଟା ସସୀମ ବୋଲେ କହିନି ଆମେ କେତେ ଭିତରେ ନେବା। ଏଇଟା ଗୋଟେ ଅସୀମ ସେଟ୍, ତେଣୁ ଡଟ୍ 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 ଦେଇଦେବା। ଏହିପରି ଭାବରେ ତୁମର ତାଲିକା ପଦ୍ଧତି ସରିଲା।